ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, କାଲି ଯେଉଁ ଆମେ ଯାଇଥିଲୁ ମାଆଙ୍କ ପାଖକୁ, ମା ମଙ୍ଗଳା ପାଖକୁ, ଆମର ଯେଉଁ ମାନସିକ ଥିଲା ପୂରଣ କରିବା ପାଇଁ, ସେଇ ଭିଡ଼ିଓରେ ଆପଣମାନଙ୍କ ପ୍ରାୟ ଗୋଟେ କମେଣ୍ଟ ପ୍ରାୟ କମନ୍ ଆସିଛି କି ଭାଇ, ମାଆଙ୍କ ମୁଣ୍ଡରୁ ଫୁଲ ଖସିଲା, ଆପଣ ଜାଣନ୍ତୁ ଆପଣଙ୍କ ମାନସିକ ପୁରା ପୂରଣ ହେଲା ଆଉ ଆପଣଙ୍କର ଏବେଠୁ ଶୁଭ ହେବ, ଭଲ ହେବ। ମାଆଙ୍କ ମୁଣ୍ଡ ଯେହେତୁ ଫୁଲ ଖସିଛି, ଆପଣଙ୍କର ଶୁଭ ହେବ। ତ ସେଇଟା ନା, ତ ସାଙ୍ଗମାନେ, ମୁଁ ସେଇଟା ଜାଣିନଥିଲି। ମୁଁ ଯେତେବେଳେ ଭିଡ଼ିଓ ବନଉଥିଲି, ମୁଁ ସେଇଟା ଦେଖିନଥିଲି କି ଭିଡ଼ିଓ ଏଡ଼ିଟିଂ କଲାବେଳେ ବି ଫୁଲ ଖସି ସେଇଟା ମୁଁ ଦେଖିନଥିଲି। ଆଉ ରାତି ପ୍ରାୟ 10ଟା କାନ୍ତରୁ ହେବ, ସେତେବେଳେ ସେ କମେଣ୍ଟଟା ପଢ଼ିଲି। ଯେତେବେଳେ କମେଣ୍ଟ ଚେକ୍ କରୁଥିଲି, ଆଉ ସମସ୍ତଙ୍କ କମେଣ୍ଟ ରିପ୍ଲାଏ ମୁଁ ଦିଏ ସମସ୍ତଙ୍କୁ, ଆପଣମାନେ ତ ଜାଣିଥିବେ। ମୁଁ ଯେତେବେଳେ ରିପ୍ଲାଏ ଦେଉଥିଲା, ସେ କମେଣ୍ଟଟା ପଢ଼ିଲା ପରେ ମୁଁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବକୁ ଗଲି, ଯାଇକି ଦେଖିଲି ସେ ଭିଡ଼ିଓଟା। ହଁ, ସତରେ ମାଆଙ୍କ ମୁଣ୍ଡରୁ ଫୁଲ ଖୁସି। ଆଉ ସେତେବେଳେ ଦେଖି ବହୁତ ହି ଖୁସି ଲାଗିଥିଲା। ଆଉ ଇପ୍ସିତା ବି ଆସିଲେଣି ସେପଟରେ। ଆଉ ସାଙ୍ଗମାନେ, ତାପରେ ଇପ୍ସିତାଙ୍କୁ ମୁଁ ଦେଖେଇଥିଲି, ଇପ୍ସିତା ଦେଖିକି ବି ବହୁତ ଖୁସି ଥିଲା। କିନ୍ତୁ ରାତି 10ଟା ବେଳେ ତ ଭିଡ଼ିଓ ବନେଇ ହେଲାନି। ଆଉ ମାମୁଁ ଘରେ ତ ଏବେ ଅଛି, ରିଆକ୍ସନ୍ ଭିଡ଼ିଓ ବନେଇ ହେଲାନି। ଆଉ ମାମୁଁ ଘର ଲୋକ ଟିକେ ଅନକମ୍ଫର୍ଟେବଲ୍ ହେଉଛନ୍ତି ଭିଡ଼ିଓରେ ଆସିବା ପାଇଁ। ଓକେ, ତ ଆଣିବା ତାଙ୍କୁ ଧୀରେ ଧୀରେ ବ୍ଲଗ୍ରେ ଆଣିବା। ଆଉ ସେମାନେ ଟିକେ ଟିକେ ଲାଜ କରୁଛନ୍ତି ହେଲା। ଆଉ ଅନ୍ୟ ବ୍ଲଗର ତ ସେମାନେ ଜାଣିଥିବେ, ହଠାତ୍ ଯାହା ବି ଘରକୁ ଯିବେ ନା, ହଠାତ୍ କ୍ୟାମେରା ଧରିକି ବୁଲିବେ, କିଏ କେଉଁ ସିଚୁଏସନ୍ରେ ବସିଥିବ, କିଏ କ'ଣ କରୁଥିବ, ସେଇଟା ଦେଖିବା କଥା ନା। ନିଜ ବ୍ଲଗ୍ ପାଇଁ ତାଙ୍କ ଫଟୋଟା ତମେ ଛାଡ଼ିଦେବ, ସେମାନେ ଯେତେବେଳେ ନିଜକୁ ଦେଖିବେ ଖରାପ ଲାଗିବ ନା। ଧରାଯାଉ ମୁଁ ଏଇଖିଣା ବ୍ଲଗ୍ କରୁଛି, ମୁଁ ଗୋଟେ ଗେଞ୍ଜି ପିନ୍ଧିକି ବୁଲୁଥିବି, ମୋ ଭିଡ଼ିଓଟା କିଏ ପୋଷ୍ଟ କରିଦେବ, ମୋତେ ଟିକେ ଖରାପ ଲାଗିବ ନା, ହାତ କାଟି ମାନେ ଇଏ ଗେଞ୍ଜି ହେଲା। ତ ବୁଝିପାରୁଥିବେ କିଏ କେଉଁ ସିଚୁଏସନ୍ରେ ବସିଥିବ, ହଠାତ୍ କାହା ଘରେ ଯାଇକି ଭିଡ଼ିଓଟା କରିବା ବି ଠିକ୍ କଥା ନୁହେଁ। ଆଉ ମୁଁ ତାଙ୍କ ପରମିସନ୍ ନେଇକି ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି, ମୋ ମାମୁଁ ମାଇଁ ସମସ୍ତଙ୍କୁ ଭିଡ଼ିଓ ଆଣିବି। ଠିକ୍ ଅଛି, ତ ସାଙ୍ଗମାନେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ କାଲି ଯେଉଁ ଅମୃତଭଣ୍ଡା ନେଇକି ଆସିଥିଲି, ତା ଭିତରେ ଦୁଇ ତିନିଟା, କେତେଟା ପଚି ଯାଇଛି? ଚାରିଟା।
ପାଞ୍ଚଟା ପଚି ଯାଇଛି।
କାଲି ଆଣୁ ଆଣୁ ଆଜି ପଚିଗଲାଣି।
ମାମୁଁ।
ଏଇଟା କ'ଣ? ପଇଡ଼। ଫାଇନାଲି ଗୋଟେ ପଇଡ଼ ମିଳିଛି। ଆଜି ଏ ପଇଡ଼ଟା କାଟିକି ଖାଇବା ସେଟା। ତ ଏଇଠି ଇପ୍ସିତା ଅଛନ୍ତି, ଏଠି ଆମର ଆକାଶ, ରାନୀ ଶୋଇଛନ୍ତି, ଇଏ ଆମ ଚୁଗୁଲୁ। ଏ ଧର ଧର ଧର, ଏ ଦେଖିନି, ଏ ଦେଖିନି କ'ଣ ଆଣିଛି ଦେଖିନି। ଆଉ ଏଠି ଇପ୍ସିତା, ଦେଖ ତମ ପାଇଁ କ'ଣ ଆଣିଛି। କ'ଣ ଇଏ? ଦେଖ। କି କୋଳି?
କହୁନ ନିଜେ।
ଏଟା ହଉଛି ବେତ କୋଳି। ହଁ, ବେତ କୋଳି। ଦେଖନ୍ତୁ, କୋଳି ଖାଆନ୍ତି।
ବେତ କରିବା ଦେଖେନି।
ହେଇବେ।
ଇଏ କଷା।
ପାଚୁଛି, ମିଠା ଲାଗୁଛି।
ଠିକଠାକ ଅଛି, କଷାଳିଆ ଲାଗୁଛି। ସେ ଭାବୁଛି ମୋ ଫ୍ରଣ୍ଟ କ୍ୟାମେରା କରିକି ନିଜକୁ ଦେଖୁଛି। ଚାଲନ୍ତୁ ଦେଖିବା ଏଠି କ'ଣ କରୁଛ ବସିକି। ହଁ? ମୁଁ ତମକୁ ସେପଟରେ ଖୋଜିଛି, ଆକ୍ଚୁଆଲି କଦା ପାଇଲିନି ତ କାଟି ପାରିଲିନି ତାକୁ। ଦେଖ ଭେଣ୍ଡି କେତେ ହେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଦେଖନ୍ତୁ, ମୋ ମାମୁଁ ଘର ବାଡ଼ି ପୁରା ଅଲଗା ପ୍ରକାର। ଯେତେବେଳେ ବି ଆସେ ଆପଣଙ୍କୁ ଦେଖାଏ, ମୋତେ ଭଲ ଲାଗେ ଆକ୍ଚୁଆଲି। ଦେଖନ୍ତୁ, ପୁରା ବାଉଁଶ ଛାଇରେ ସୀତା ବସିଛନ୍ତି। କେମିତି ଲାଗୁଛି? ଘରର ଫ୍ୟାନ୍ ଠାରୁ ଏଠି ଭଲ ଲାଗୁଛି? ମାନେ ନିହାତି ଘରର ଫ୍ୟାନ୍ ଠାରୁ ଏଇ ଜାଗାଟା ଭଲ ଲାଗୁଥିବ।
ଏବେ ନୁହେଁ, ସନ୍ଧ୍ୟା ବେଳେ ଭଲ ଲାଗିବ। ଏବେ ଗରମ ହାୱାଟା ବାଜୁଛି।
ହଁ, ଠିକ୍, ଗରମ ହାୱାଟା ବାଜୁଛି ସନ୍ଧ୍ୟାବେଳେ। ମାଙ୍କଡ଼ ଦେଖିବ, ଦେଖିବ କି? ଓ ହେ ଦେଖ, ସେ ଯେଉଁ ପୋଲ ତଳେ ଏଇ ମାଙ୍କଡ଼ ବସିଛି। ଆସିଲେ କ'ଣ କରିବ?
ସେ ତାଳ ଗଛ କାହାର?
ହଁ?
ତାଳ।
ତାଳ ଗଛ ମାମୁଁ ଘର ଲୋକଙ୍କର। ମାମୁଁ ଘର ଗାଈ ଦୁଇଟା ଅଛି।
ଏଟା କି ଗଛ?
କୋଉଟା? ଏଇଟା ପଣସ ଗଛ।
ଏଗୁଡ଼ା କି
ଇତି ଆଉ ସୁନ୍ଦରୀ ଆସିଥିଲେ, ଦେଖିଲେ ଯେମିତି ଭିଡ଼ିଓ କରୁଛି, ଦେଖି ଦୌଡ଼ିକି ପଳେଇଛନ୍ତି।
ଏଇଟା କି କାଠ କହିଲୁ?
କୋଉଗୁଡ଼ା? ଏଇଗୁଡ଼ା କଳମ।
ଅମରି।
କଳମ।
ଅମରି ନଟା।
ଆରେ ଏଗୁଡ଼ା ହଉଛି କଳମ, ଜାଳ ହବ। ହେଇ ହେଇ, ଜଣେ ଦୌଡ଼ିକି ପଳେଇଲେ। କ୍ୟାମେରା ଦେଖିଲା ବେଳକୁ ଦୌଡୁଛନ୍ତି। ପଶୁନି ଆ ଭିତରେ, ଭାଙ୍ଗିଯିବ ଛୋଟ ଛୁଆ ସେ।
ଏଇଠି।
ତ ଏଇଠି ଦେଖିପାରୁଥିବେ, କୁଆଡ଼େ ଗଲା ସିଏ? ତ ଦେଖନ୍ତୁ, ମାମୁଁ ଘର ନଈରେ ପାଣି ନାହିଁ, ପୁରା ଶୁଖିଗଲାଣି, ପୁରା ଏତେ ବାଟ ପାଣି ହୁଏ। ଇଏ ଦେଖନ୍ତୁ, ଇଏ ହେଉଛି ମୋ ମାମୁଁଙ୍କ ପୁଅ। ସେ ଦେଖନ୍ତୁ ଡରିକି, ତା ମାଇଁ ଆସିଛନ୍ତି ତାକୁ ପାଟି କରିବା ପାଇଁ, ଡରିକି ଦୌଡ଼ିଛି। ହଁ, ଯାଇଛୁ ଯେତେବେଳେ ଶାଗ ଦିଟା ତୋଳିକି ନେଇ ଆସ, ଛୁନଛୁନିଆ ଶାଗ।
ସାଙ୍ଗମାନେ ଦେଖିପାରୁଥିବେ, ସେ ନଈରେ ଗାଧଉଛି। ଆଉ ମାନେ ଆକୁ ଦେଖିକି ସତରେ ମୋ ପିଲାଦିନ କଥା ମନେ ପଡ଼ିଯାଉଛି। ମୁଁ ବି ଯେତେବେଳେ ଛୋଟ ଥିଲି, ଆରି ବୟସରେ ଏଇ ନଈରେ ଆସିକି, ମାମୁଁ ଘରୁ ଯେତେବେଳେ ଆସିବେ, ନଈରେ ଗାଧୋଇବା ପାଇଁ ଖାସ କରିକି ଆସେ। କାହିଁକିନା ଆମ ଗାଁ ନଈ ଯେଉଁଟା, ସେଇଟା ତ ଜୁଆର ନଈ, ପୁରା ପ୍ରବଳ ଗଣ୍ଡ, ଯେଉଁଟା କହନ୍ତି ଗଣ୍ଡ, ପାଣି ଥାଏ ସେଠି ବେଶୀ। ତ ଆମକୁ ନଈକି ତ ଛାଡ଼ନ୍ତିନି। ମୁଁ ମାମୁଁ ଘରକୁ ଖାସ କରିକି ଆସିବି ଖାଲି ନଈରେ ଗାଧେଇବି ବୋଲି। ଆସିବି ମାନେ ପୁରା ଦୌଡ଼ିକି ପଳେଇବି ନଈକି ଗାଧେଇ। ଆଉ ଅଜା ତ ଏବେ ଟିକେ ଏଜ୍ ହେଇଗଲାଣି, ତାଙ୍କ ଟିକେ ବୁଢ଼ା ହେଇଗଲେଣି। କିନ୍ତୁ ଅଜା ସେତେବେଳେ କ'ଣ କଲା, ମୋତେ ବାଡ଼ି ଧରିକି ଗୋଡ଼ାନ୍ତି ହେଲା। ମୁଁ ଏପଟରୁ ପଶିକି ସେପଟକୁ ଦୌଡ଼େ। ଏବେ ଯେମିତି ସିଏ ଦୌଡ଼ୁଛି ନା, ମୁଁ ବି ଦୌଡ଼େ ହେଲା। ବହୁତ ମଜା ଲାଗେ ଛୋଟବେଳ କଥା। ଛୋଟବେଳ ଭାଇ, ଛୋଟବେଳ ମାନେ ବହୁତ ଏନ୍ଜୟ ହେଉଥିଲା ଛୋଟବେଳ କଥା। ଆଉ ବୁଝିଲ ନା, ମୁଁ ଯାହା କହିଲି ଶୁଣିଲ? ମୁଁ ଯେତେବେଳେ ଏଇ ନଈରେ ପଶିକି ଦୌଡ଼ିବି, ମୁଁ ଅଜା ଗୋଡ଼େଇବି ମୋତେ ବାଡ଼ି ଧରିକି, ମୁଁ ପୁରା ଦୌଡ଼ିବି ପଶିକି। ଆଉ ଏବେ ଇଏ ତାର ମାମୁଙ୍କ ପୁଅ, ସେ ନଈରେ ଗାଧଉଛି। ସାଙ୍ଗମାନେ, ନଈକୂଳ କଥା କହିବାରୁ ଇପ୍ସିତା ବି ଯାଉଛନ୍ତି ଦେଖିବା ପାଇଁ। ଆସ୍ତେ ଆସ୍ତେ ଚାଲ, ଧୀରେ ଧୀରେ। ଆଉ ଦେଖନ୍ତୁ ତାଙ୍କୁ କେମିତି ଚାଲୁଛନ୍ତି ସେ। ମାଉସୀ ବି ଆସିଗଲାଣି। ଏଇଗୁଡ଼ା ହେଉଛି କ୍ୟାମେରା, ଏଗୁଡ଼ା ହେଉଛି ଦଳ। ଏଇ ନଈରେ ଯେଉଁ ଦଳ ଅଛି। ମାଉସୀ, ସେଠି କ'ଣ କରୁଛୁ?
ଫାଇନାଲି ଆଜି ଆମର ଶାଗ ତ
ମାଉସୀ, ଦେଖନ୍ତୁ, ମାଉସୀ ସବୁ ଶାଗ ତୋଳୁଛି। କି ଶାଗ? ଛୁନଛୁନିଆ ଶାଗ। ଛୁନଛୁନିଆ ଶାଗ ତ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏଇଗୁଡ଼ା ହେଉଛି ଛୁନଛୁନିଆ ଶାଗ। ସେପଟକୁ କାହିଁ ଯାଉଛୁ? ଗୋଟେ କାମ କର, ସେପଟରୁ ସେ ଯେଉଁ ଛୁନଛୁନିଆ ଶାଗ ଚୋରି କରି ନେଇଆ। ଆଉ ଏପଟେ ସୁନ୍ଦରୀ ଆସିଗଲା। ଇଏ ହେଉଛି ମୋ ମଝିଆ ମାମୁଙ୍କ ବଡ଼ ଝିଅ, ଇଏ ହେଉଛନ୍ତି ତାଙ୍କ ପୁଅ, ଆଉ ଇଏ ହେଉଛି ମୋ ସାନ ମାମୁଙ୍କ ବଡ଼ ଝିଅ ରାନୀ। ଓ ହେଇଲୋ, ଇଏ ଦେଖ ଆକୁ, ଓ ଖରାରେ ଆସିକି ବସି ପଡ଼ିଛି। ଚାଲ। ଖରାରେ ବସି ପଡୁଛନ୍ତି। କଣ ଇଏ?
ମୁଗ।
ମୁଗ।
ଭଜା ହେଇଛି।
ଏ ମାଉସୀ ଭାଙ୍ଗି ପକେଇଲା ଲୋ, ତା ମୁଣ୍ଡରେ ମାରିଲାଣି ନେଇକି। ମୁଁ କହିଲି ମୁହଁରେ ଲଗେଇବ ନା କଣ। ମାମୁଁ ଘରେ ଆସି କେମିତି ଲାଗୁଛି, ସତ କୁହ? ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ନା? ଆମ ଘରେ ଯଦି ଏଇଟା ହେଇଥାନ୍ତା ନା, ବହୁତ ଖୁସି ହେଇଥାନ୍ତ ତମେ। କାହିଁକି କହିଲ? ଗୋଟେ ବୋଲି ଘର ସାଙ୍ଗମାନେ ଦେଖନ୍ତୁ, ଆଉ ଏଠି ଗାଁ ଫାଁ କିଛି ବି ନାହିଁ। ଆଉ ଯାହା ଘର ସବୁ ସେପଟରେ, ଆଉ କେଉଁ ଘର ସହିତ ମତଲବ ହିଁ ନାହିଁ। ଠିକ୍ ଅଛି। ଆଉ ଦେଖନ୍ତୁ, ନଈ ଅଛି, ପୋଖରୀ ଅଛି, ବାଡ଼ି ଏତେ ବଡ଼ ହେଲା। ଆରାମସେ ବାଡ଼ିରେ ଆସିକି ବସିବେ, ବୁଲିବେ, ରୋଷେଇବାସ କଲେ ଆସିକି ବାଡ଼ିରେ ବସିଲ, ଟିକେ ମନକୁ ଟିକେ ଶାନ୍ତି ମିଳିବ ନା। ଆମ ଘର ପାଖରେ, ଆମ ଘର ଆଗରେ ଯାଇ ବାଡ଼ି, ଆଉ ନହେଲେ କିଛି ନାହିଁ। ସେ ଟିକେ ଜାଗା ଦେଖନ୍ତୁ, କେତେ ବଢ଼ିଆ ଜାଗା। ଆମ୍ବ, ପଣସ, କଦଳୀ, ରୋଡ଼ ବି ପାଖରେ, ଯାଜପୁର ଆରାମସେ ଯିବ, ବିରଜା, କୁସୁମା। ବଢ଼ିଆ ଲାଗୁଛି ନା? ଏତିକି ଏତିକି ଭାଜିଦେଲା ଅଳ୍ପ ହେଇଯିବ। ଏଇଟା ତୋ ଚେୟାର? ରାନୀ ପାଇଁ କିଣା ହେଇଛି ଛୋଟିଆ ଚେୟାର। ଆଉ ତମର କିଛି ମନେ ପଡୁଛି?
ବର୍ଷେ ହେଇଗଲାଣି।
ବେଶୀ ନା? 1.5 ବର୍ଷ। ଆଉ ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଇପ୍ସିତାଙ୍କୁ ନେଇ ମୁଁ ଫାର୍ଷ୍ଟ ଟାଇମ୍ ମାମୁଁ ଘରକୁ ଆସିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ନୁହଁ। ଇପ୍ସିତାଙ୍କୁ ଆଗରୁ 1.5 ବର୍ଷ ନା, 1.5 ବର୍ଷ ପୂର୍ବରୁ ମୁଁ ଇପ୍ସିତାଙ୍କୁ ନେଇକି ଆସିଥିଲି। ଆଉ ଆସିଥିଲୁ, ବୁଲିଥିଲୁ। ଏବେ ଯେମିତି ବୁଲୁଛୁ ନା, ତାଠାରୁ ବେଶୀ ବୁଲିଥିଲୁ, କାହିଁକିନା ଇପ୍ସିତା ସେତେବେଳେ ଭଲ ଥିଲେ, ତାଙ୍କ ଗୋଡ଼ରେ କିଛି ବି ହେଇନଥିଲା। ଆଉ ସେତେବେଳେ ମୋ କତିରେ ସ୍କୁଟି ନଥିଲା, ସାଇକେଲ ଥିଲା। ସାଇକେଲ ମାନେ ମୋ ନିଜର ନୁହଁ, ମାମୁଁ ଘର ସାଇକେଲ ଥିଲା, ମାମୁଁଙ୍କ ଝିଅଙ୍କର ସାଇକେଲ ଥିଲା। ଆଉ ସାଇକେଲ ଧରିକି ଇପ୍ସିତାଙ୍କୁ ଏଇ ରାସ୍ତାରେ ବୁଲେଇଛି, ଛକକୁ ନେଇକି ଯାଇଛି। ବହୁତ ଏନ୍ଜୟ, ମଜାମସ୍ତି ଥିଲା। କିନ୍ତୁ ସେତେବେଳେ ଇପ୍ସିତା ଭଲ ଥିଲେ। ଆଉ ଏବେ ଟିକେ ସିଚୁଏସନ୍ ଖରାପ ଅଛି। ସେ ଗଲାବେଳକୁ ବି ମୋତେ ଡର ଲାଗୁଛି, ତାଙ୍କ ପଛେ ପଛେ ଆସିବାକୁ ପଡ଼ୁଛି। ସେ ଯୁଆଡ଼େ ବି ଯାଉଛନ୍ତି, ତାଙ୍କ ପଛରେ ମୋତେ ରହିବାକୁ ପଡ଼ୁଛି, କାହିଁକିନା ହଠାତ୍ ଯଦି ପଡ଼ିଗଲେ ନା, ବହୁତ ଅସୁବିଧା ହେଇଯିବ। ତ ସେଥିପାଇଁ ତାଙ୍କ ପାଖେ ପାଖେ ରହିବାକୁ ପଡ଼ୁଛି। ଆଉ ଏବେ ଟିକେ ଅସୁବିଧା ଅଛି, ଟିକେ ଶୋଇବାରେ, ଖାଇବାରେ, ଗାଧୋଇବାରେ, ସବୁଥିରେ ଟିକେ ଅସୁବିଧା ଅଛି, ପ୍ରୋବ୍ଲେମ୍ ହେଉଛି। ଫିର୍ ବି ରହିବା ନା, 2-4 ଦିନ ରହିବା। ଏତେ ଦିନ ପରେ ଆସିଛନ୍ତି, ଆଉ ଦେଖିବା, ରହିବା, 2-4 ଦିନ ରହିବା, ତାପରେ ମାମୁଁ ଘରକୁ ଯିବା। କିନ୍ତୁ ମନେ ପଡ଼ୁଛି ସେ ପୁରୁଣା କଥା, ବହୁତ ମଜାମସ୍ତି କରିଥିଲେ ଯେତେବେଳେ ଆସିଥିଲେ। ଏବେ କିନ୍ତୁ ଏଠା ହେଇପାରୁନି। ଆଉ ସେତେବେଳେ ଖୁସି ଥିଲା ନା, ଏବେ ଖୁସି ନାହିଁ। ମାଉସୀଙ୍କ ଝିଅ ଖୁସି ଆପଣମାନେ ତ ଜାଣିଥିବେ। ଆଉ ମାଉସୀ ସେତେବେଳେ ଥିଲେ ଏଇଠି, ଖୁସି ଥିଲା ଆଉ ପ୍ରତ୍ୟୁଷ ଥିଲା। ଯଦି ଫଟୋ ଥିବ ମୁଁ ଏଇଠି ରଖିଦେବି, ଦେଖିବେ ସେତେବେଳେ ଇପ୍ସିତା କେତେ ମୋଟା ଥିଲେ। ଏବେ ଶୁଖି ଯାଇଛନ୍ତି, ସେତେବେଳେ ମୋଟା ଥିଲେ। ଆଉ ମାନେ ବହୁତ ଏନ୍ଜୟ ହେଇଥିଲା, ବହୁତ ମଜାମସ୍ତି ହେଇଥିଲା, କିନ୍ତୁ ଏଥର ହେଇପାରୁନି। ଆଉ ସେତେବେଳେ ଇପ୍ସିତାଙ୍କୁ ମୁଁ ନେଇକି ଯାଇଥିଲି ଯାଜପୁର କୁସୁମା ଯାଇଥିଲି, ବସ୍ରେ ତାଙ୍କୁ ନେଇକି ଯାଇଥିଲି। ଫାର୍ଷ୍ଟ ଟାଇମ୍ ଇପ୍ସିତା ଯଦି ସହିତ ମୁଁ ବସ୍ରେ କେବେ ବସିଥିବି ନା, ଫାର୍ଷ୍ଟ ଟାଇମ୍ ବସିଥିଲି। ତାପରେ ଆଉ ଥରେ ଭୁବନେଶ୍ୱର ଯାଇଥିଲେ ତ ମାଆଙ୍କ ପାଖକୁ, ସେଇଟା ବସ୍ରେ ଯାଇଥିଲେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଇପ୍ସିତାଙ୍କ ସହିତ, ସେଇଟା ପୁଣି ଛିଡ଼ା ହେଇକି, ବସିକି ନୁହଁ, ଛିଡ଼ା ହେଇକି ହେଲା। ଅଟୋରେ ଏଇଠୁ ପଳେଇଥିଲୁ, ଆସିଲା ବେଳକୁ ଅଟୋ ଫଟୋ ମିଳିଲାନି, ପୁଣି ଛିଡ଼ା ହେଇକି ମୋତେ ବସ୍ରେ ଆସିବାକୁ ପଡ଼ିଲା ତାଙ୍କ ସହିତ। ପୁଣି ଅଧା ବାଟରୁ ଓହ୍ଲେଇ ପଡ଼ିଲୁ, କାହିଁକିନା ଛିଡ଼ା ହେଇକି ବି ଆସି ହେଲାନି, ବହୁତ ଅସୁବିଧା ହେଲା, ଗେଞ୍ଜ ହେଲା। ତ ମୁଁ କୁସୁମା ପାଖରୁ ବସ୍ରେ ଚଢ଼ିଲି ଆଉ ଯାଜପୁର ବିରଜା ପାଖରେ ଓହ୍ଲେଇ ପଡ଼ିଥିଲା ଆମେ ହେଲା। ତାପରେ କିଛି ବାଟ ଚାଲିକି ଆସିଲା ପରେ ପୁଣି ଟାଟା ମ୍ୟାଜିକ୍ରେ ଆସିଥିଲେ, ଟାଟା ମ୍ୟାଜିକ୍ରେ ଆସିଥିଲେ।
ଅଟୋ।
ସେ ବହୁତ ପୁରୁଣା ସ୍ମୃତି, ବଢ଼ିଆ ଥିଲା। କିନ୍ତୁ ଏବେ ସେସବୁ ହେଇପାରିବନି, ସବୁଥିରେ ରିସ୍କ ଅଛି ତାଙ୍କୁ ସିଚୁଏସନ୍ ପାଇଁ। କିନ୍ତୁ ବହୁତ ମନେ ପଡୁଛି ସେଦିନ କଥା। ତମର କେତେ ମନେ ପଡୁଛି?
ସେ ଏଠି ଗୋଟେ କଣ ତ ତାଳ ଗଣ୍ଡି।
ତାଳ ଘର ପଡ଼ିଥିଲା, ଏଇଠି ବସିଥିଲେ ଆମେ, ବହୁତ ମଜା ହୁଏ ସେ ଟାଇମ୍ରେ। ତାଳ ସଜ ନା ନଡ଼ିଆ, ସେ ଟାଇମ୍ରେ କ'ଣ ଖାଇଥିଲେ ଆମେ ସବୁ?
ନଡ଼ିଆ, ତାଳ।
ଏବେ ତାଳ ସଜ, କିନ୍ତୁ ସେ
ତାଳ ସଜ ନୁହେଁ,
ତାଳ ଗଜା।
ଗଜା।
ତାଳ ଗଜା, ସେଇ ଟାଇମ୍ରେ ତାଳ ଗଜା ଖାଇଥିଲି। ଏବେ ତାଳ ସଜ ଖାଉଛି ଆସିକି।
ଏବେ ଖରାଦିନ ଆସିଗଲାଣି, ସେତେବେଳେ ଶୀତ ଥିଲା, ଏବେ ଘର ଖରାଦିନ ଆସ୍ତେ ଆସ୍ତେ ଡିସେମ୍ବର ସେ ଜାନୁଆରୀ ପାଖାପାଖି ମଝାମଝି, ଆଉ ସେତେବେଳେ ହେଉଛି ଶୀତ ହେଉଥିଲା, କମ୍ବଳ ଘୋଡ଼େଇକି ସବୁ। ଏବେ ବି ତ ଶୀତ ହେଉଛି, ରାତିରେ ସନ୍ଧ୍ୟାବେଳେ ଟିକେ ବର୍ଷା ତ ହଉନି, ପବନ ଟିକେ ମାରିଦଉଛି, ଶୀତ ହେଉଛି। ଆଉ ମୁଁ ଖାଉଛି ମୁଗ ଭଜା, ଖାଇବେ କି ଆପଣମାନେ? ଆଉ ନାହିଁ।
ବାହାରକୁ ଆସୁଛନ୍ତି ତ ଦେଖନ୍ତୁ କେତେ ଖୁସି। ସତରେ ନୂଆ ଜାଗାକୁ ଗଲେ ସେ ତ ବହୁତ ଖୁସି ହୁଅନ୍ତି ହେଲା, କିନ୍ତୁ ଜାଣି ହୁଏନି କୁଆଡ଼େ। ଏବେ ଦେଖିବା, ଟ୍ରାଏ କରିବା ନୂଆ ନୂଆ ଜାଗା।
ଖାଇବାକୁ ଦେଲେ ବେଶୀ ଖୁସି ହୁଏ। ଟିକେ ଖାଇବାକୁ ଦେଲେ ବେଶୀ ଖୁସି ହୁଏ।
କାଲି ବିରିୟାନୀ ଖାଇଲେ କେତେ ଖୁସି, ବହୁତ ଦିନରୁ ତାଙ୍କ ଇଚ୍ଛା ଥିଲା ବିରିୟାନୀ ଖାଇବି, ବିରିୟାନୀ ଖାଇବି। କାଲି ଫାଇନାଲ ବିରିୟାନୀ ଖୋଇ ଦେଇଛି। ସେ କ'ଣ?
ଗାଈ ଖାଇବା ପାଣି ପାଣି ଏଗୁଡ଼ା।
ଆଉ କାଲି ଆସିଲା ପରେ ଚିକେନ୍ ଖାଇଥିଲେ, କେମିତି ଲାଗିଲା? ଆସିଲା ପରେ ମାମୁଁ ଘରକୁ ଗୋଟେ 2ଟା ବେଳେ ଆସିକି ପହଞ୍ଚିଲୁ। ମାମୁଁ ଘରେ ଚିକେନ୍ ହେଇଥିଲା ଆଉ ଚିକେନ୍ ଖାଇଥିଲେ। ସେ ଅଳ୍ପ ଖାଇଥିଲା, ମୁଁ ବେଶୀ ଖାଇଥିଲି।
ମତେ ଫାଷ୍ଟ ଫୁଡ ବେଶୀ ଭଲ।
ସେ ଯୋଉ ବିରିୟାନୀ ଖାଇଥିଲେ ନା, ପେଟଟା ଫୁଲ୍ ଥିଲା, ଆଉ ବେଶୀ ଖାଇପାରିଲେନି। ମୁଁ ବେଶୀ ଖାଇଦେଲି, ମୁଁ ସବୁ ହଜମ କରିଦିଏ।
ସନ୍ଧ୍ୟାବେଳେ ମତେ ନେଇଯିବ ବୁଲେଇବାକୁ ହେଲା, ମୁଁ ଗୁପଚୁପ ଖାଇବି।
ପଇସା ଆଉ ନାହିଁ।
ଗୁପଚୁପ ଖାଇବା ପାଇଁ ପଇସା ନାହିଁ।
ଓକେ, ବାଡ଼ିକୁ ବହୁତ ଟାଇମ୍ ଆସିଲୁଣି, ବସିଲୁଣି, ଏବେ ଟିକେ ଚାଲ ଘରକୁ ଯିବା।
ଆଇସ୍କ୍ରିମ୍ ଦବ ନା?
ଆସିଲେ ଖାଇବ ଆଉ।
ନା ଲୋ।
ଆଉ?
ଗଲେ ତ ବଡ଼ ଆଇସ୍କ୍ରିମଟେ।
ଦେଖିବା, ଆମ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ ତ, ସେଥିପାଇଁ ଡର ମାରୁଛି, କାଳେ ପୋଲିସ ଫୋଲିସ ଧରିଦେବ। ଓକେ, ଚାଲୁ ଯିବା, ଚାଲ ଆସ୍ତେ ଆସ୍ତେ। ଏ ଦେଖନ୍ତୁ, ବର୍ଷା ବି ଆସିଲାଣି। ଏ ଦେଖନ୍ତୁ, ବର୍ଷା ଆସିଲାଣି। ଆଉ ଇଏ ହେଉଛନ୍ତି ମୋ ମାମା, ମୋ ଆଈ, ଇଏ ହେଉଛନ୍ତି ମୋ ଅଜା।